ଦୁର୍ଗନ୍ଧରେ ରହି ହେଉନି। ପାଣି ନୁହେଁ ତ ସିଏ ହେଉଛି ଗୋବର ପାଣି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଣିରୁ ଏପରି ଦୁର୍ଗନ୍ଧଯୁକ୍ତ ପାଣିକୁ ନେଇ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ ଦେଖାଦେଇଛି ଜନ ଅସନ୍ତୋଷ। ଟିଟଲାଗଡ଼ ସହରର 9 ନମ୍ବର ୱାର୍ଡ ହାଇସ୍କୁଲ ନିକଟରୁ ଏପରି ଦୁର୍ଗନ୍ଧଯୁକ୍ତ ଜଳ ଯୋଗାଣ ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏହି ଗୋବର ପାଣି ପିଇବା ତ ଦୂରର କଥା, ଏହାକୁ ଶ୍ୱାନ ଶୌଚ ମଧ୍ୟ ବ୍ୟବହାର କରାଯାଇ ପାରିବ ନାହିଁ। ସାଧାରଣ ଭାବରେ ଦିନକୁ ଦୁଇଥର ଜଳ ଯୋଗାଣ ହେଉଥିବା ସ୍ଥଳରେ ଥରେ ଜଳ ଯୋଗାଣ ହେଉଛି, ତାହା ପୁଣି ଗୋବର ଗନ୍ଧଯୁକ୍ତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ବେଳେ ପାନୀୟ ଜଳ ସମସ୍ୟା ଲୋକଙ୍କୁ ଦୁର୍ବିସହ କରିଛି।
ଗୋବର ପାଏନ୍ ଆଉଛେ, ଗୋବର ପାଏନ୍ ପିଇମୁ ଆମେ, ବେମାର ନେଇ ହଉ କେ, ସେମାର ନେଇ ହଉ କେ, ଝାଡ଼ା ନେଇ ହଉ କେ? ହେଁ, ଏମିତି ପାଏନ୍ ଦେବ କେ ତମେ?
ଏଥିର୍ଲାଗି PHD ବାଲେ ଦେଇ ହେବେ କାଁ ବୋଲ?
ଏଥିର୍ ଲାଗି ଦେଇ ହେବେ କେ? ବେମାର ପଡ଼ଲେ, ସେମାର ପଡ଼ଲେ ନେବେ ହସ୍ପିଟାଲ ଆମକେ ଯତ୍ନାବେ। ଏନ୍ତା ପାଏନ୍ ପିଇମୁ ଯେ 8-10 ଦିନ ହେଲାନ ଖାଲି ଗୋବର ପାଏନ୍ ହଉଛେ। ଗୋବର ପାଏନ୍ କେ ପିଇମୁ କେ? ତମର ମାଇଜି ପିଲା ପିଇବେ, ହେଁ, ଆରୁ ଭଲ୍ ହେଇକରି ଥିବେ, ଆରୁ ଆମେ ଯେ ବେମାର ହେମୁ। ଇ ହାଇସ୍କୁଲ ପାରା ଲାସ୍କେ ପାଏନ୍ ଦଉଛ ଯେ ହେନ୍ତା ପାଏନ୍ ପିଇମୁ?
ତମେ ଅଫିସରେ କମ୍ପ୍ଲେନ୍ କରିଥିଲେ କମା?
ହଁ, କଲୁ ନ କେତେ ଥର, ନେଇ ଶୁନବାର୍ ଆମର୍ କଥା।
ଏହି ସମସ୍ୟା ନେଇ ଆମ ପ୍ରତିନିଧି ଜନସ୍ୱାସ୍ଥ୍ୟ ବିଭାଗର ସ୍ଥାନୀୟ ଯନ୍ତ୍ରୀ ଜୟାନନ୍ଦ ଜଗତଙ୍କ ପ୍ରକ୍ରିୟା ଲୋଡ଼ିବାରୁ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ତେବେ ଟିଟଲାଗଡ଼ ସହରର ଅନ୍ୟ ସ୍ଥାନରେ ଦୁର୍ଗନ୍ଧଯୁକ୍ତ ଜଳ ଯୋଗାଣ ସମସ୍ୟାର ଅଭିଯୋଗ ଆସିନଥିଲେ ମଧ୍ୟ 9 ନମ୍ବର ୱାର୍ଡରେ ଏପରି ସମସ୍ୟା କାହିଁକି ଦେଖାଦେଇଛି ଓ ତାହା କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୋର୍ ନାଁ ଡୁଲେଶ୍ୱରୀ ବକୁଲ।
ଆଜି କାଣା ହେଇଛି?
ଆଜି ପାଏନ୍ ହଉଛେ ଯେ ପୁରା ଗୋବର ପାଏନ୍ ହଉଛେ ଯେ ଆମେ ଏଇ ପାଏନ୍କେ ପିଇକରି କାଣା କର୍ମୁ? ଜିଇମୁ କି ମର୍ମୁ? ଆମର୍ ପରିବାର କେନ୍ତା କରି ଜିଇଁବେ? PHD ବାଲେ ଖାଲି ପଇସା ନଉଛନ୍, ଚେକ୍ କରିବା ନି, କିଛି ନାଇଁ। ଏନ୍ତା ପାଏନ୍ 10-15 ଦିନ ହେଲାନ ହଉଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।